ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି Director of TE and SCERT ରହିଛି। ଏବଂ ଖବରଟି ହେଉଛି, ଯେଉଁ ପିଲାମାନଙ୍କର ଆପଣଙ୍କର ଯେଉଁ NTS ଏବଂ NMMS ଏକ୍ଜାମିନେସନ୍ର ଲାଷ୍ଟ ଡେଟ୍ ଆପଣଙ୍କର ଥିଲା ଆଜିର ଡେଟ୍, ମିନ୍ସ ଆପଣ ହେଡ଼ମାଷ୍ଟରଙ୍କ ପାଖରେ ଆଜି 28 ତାରିଖ ଦିନ ହିଁ ଆପଣଙ୍କୁ ଦାଖଲ କରିବାର ଥିଲା ଫର୍ମ। କିନ୍ତୁ ଆପଣଙ୍କର ଯେଉଁ ଅସୁବିଧାକୁ ଦେଖି, କୋଭିଡ଼-19ର ପରିସ୍ଥିତିକୁ ଦେଖି, ଯେହେତୁ ପିଲାଙ୍କର କିଛି ସାର୍ଟିଫିକେଟ୍ ବାହାରି ପାରିନାହିଁ, ସେଥିପାଇଁ ଏକ ଲେଟର ପ୍ରକାଶ କରିଛନ୍ତି Director of TE and SCERT। ଚାଲନ୍ତୁ ଦେଖିନେବା ଲେଟରଟି କ'ଣ ରହିଛି। ଲେଟରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ୟୁନିକ୍ ପହଞ୍ଚେ ଏବଂ ଆଗେ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲେଟର ନମ୍ବର ରହିଛି ଆପଣଙ୍କର 3773 ରହିଛି ଲେଟର ନମ୍ବର ଏବଂ ଆପଣଙ୍କର ଡେଟ୍ଟି ରହିଛି ଆଜିର ଡେଟ୍, ମିନ୍ସ 28/10/2020। ଏବଂ ରହିଛି ଆପଣଙ୍କର ଲେଟରଟି Nodal Officer TE and SCERT Odisha, ଭୁବନେଶ୍ୱରରୁ ଏବଂ ଲେଟରଟି ଆପଣଙ୍କର ସମସ୍ତ DO ଅଫିସକୁ ରହିଛି। ଲେଟରରେ ଏଇଆ ହିଁ ସବଜେକ୍ଟ ଦିଆଯାଇଛି କି ଯେଉଁ ଡେଟ୍ ରହିଥିଲା ଫିଲିଂ ଅଫ୍ ଆପ୍ଲିକେସନ୍ ଫର୍ମସର ଯେଉଁ NTS ଏବଂ NMMS examination ପାଇଁ, ଯାହାକି 2020-21 ଶିକ୍ଷାବର୍ଷ ପାଇଁ ଉଦ୍ଦିଷ୍ଟ ଥିଲା, ତାହାକୁ କ'ଣ କରି ଦିଆଯାଇଛି ନା ବଢ଼େଇ ଦିଆଯାଇଛି, ଏକ୍ସଟେନସନ୍ କରିଦିଆଯାଇଛି। ଏବଂ ଏଠି ଡିଟେଲ୍ସରେ ଲେଖି ଦିଆଯାଇଛି, ଯାହାକି ଆପଣ ଯେଉଁ ଫିକ୍ସଡ କରିବାର ଥିଲା ବା ଆପଣ ଯେଉଁ ଦାଖଲ କରିବାର ଥିଲା 28/10/2020 ସୁଦ୍ଧା, but it is seen that more aspiring eligible students candidates have not filled up the send application। ଅର୍ଥାତ୍ ଯେତିକି ତାଙ୍କର ଆପ୍ଲିକେସନ୍ ଡିପୋଜିଟ୍ କରିବାର ଥିଲା ବା ପାଇବାର ଥିଲା, ସେତିକି ସେ ପାଇପାରି ନାହାନ୍ତି, ଯାହାଫଳରେ କି ଯେଉଁ କୋଭିଡ଼-19 କାରଣ ଯୋଗୁଁ ସେ ପାଇପାରି ନାହାନ୍ତି, ଯାହାଫଳରେ କି ଆପଣଙ୍କର ଯେଉଁ ଡେଟ୍ ଥିଲା ଆପଣଙ୍କର 28/10/2020, ତାକୁ ଏକ୍ସଟେନସନ୍ କରିଦିଆଯାଇଛି ବା ବଢ଼େଇ ଦିଆଯାଇଛି। ଏବଂ ଆମେ ଯଦି କହିବା ଏହାର କାରଣ ଆପଣଙ୍କର କିଛି ହଲିଡେ ପଡ଼ିଲା, ଯାହାଦ୍ୱାରା କି ପିଲା ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିଲେ ନାହିଁ ବା ଆପଣଙ୍କର ସାର୍ଟିଫିକେଟ୍ ପାଇପାରିଲେ ନାହିଁ ଅଫିସିଆଲରୁ ଏବଂ ଆପଣଙ୍କର କୋଭିଡ଼-19 ପରିସ୍ଥିତି। ତାହେଲେ ଏଇ ଦୁଇଟିକୁ ଦେଖିକି ଆମେ ଏଇ ଯେଉଁ ଆପଣଙ୍କର SCERT ଏହାକୁ ଡେଟ୍ ଏକ୍ସଟେନସନ୍ କରିଛି। ଯଦି ଡେଟ୍ କଥା ଆମେ କହିବା, ଡେଟ୍ ଆପଣଙ୍କର ଏକ୍ସଟେନସନ୍ ହେଇଛି ଆପଣଙ୍କର ଯେ କି ଯେଉଁ examination has been extended up to 31/10/2020 ହେଇଛି। ଅର୍ଥାତ୍ ଆପଣଙ୍କର ଯେଉଁ 28 ତାରିଖ ଦିନ ଡିପୋଜିଟ୍ କରିବାର ଥିଲା, ଆପଣ ତାକୁ 31 ତାରିଖ ସୁଦ୍ଧା ଆପଣ ଡିପୋଜିଟ୍ କରିପାରିବେ। ଅର୍ଥାତ୍ ଆପଣଙ୍କୁ 3 ଦିନର ଏକ୍ସଟେନସନ୍ ମିଳିପାରିଲା ପିଲାମାନଙ୍କୁ। ତେଣୁ ଜଲ୍ଦି ଜଲ୍ଦି ଆପଣ ଡିପୋଜିଟ୍ କରିଦିଅନ୍ତୁ ବା ଜଲ୍ଦି ଜଲ୍ଦି ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବେ ଆପ୍ଲାଏ କରିଦିଅନ୍ତୁ। ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ ଲେବୁଲରେ ଭେରିଫିକେସନ୍ କରିକି DO ଅଫିସରେ ଆପଣଙ୍କର ଯେଉଁ ଡିପୋଜିଟ୍ କରିବା, last date for verification institute level ଆପଣଙ୍କର ରହିଛି 5/11/2020। ଅର୍ଥାତ୍ ଏଠି 5 ଦିନର ଏକ୍ସଟେନସନ୍ ମିଳିଲା। ଏବଂ the last date for verification district level, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲେବୁଲ୍ ଏଠି ଡିପୋଜିଟ୍ ହେବ ଆପଣଙ୍କର 7/11/2020। ଅର୍ଥାତ୍ 2 ଦିନ ଭିତରେ ଆପଣଙ୍କର ଯାଇକି DO ଅଫିସରେ ପହଞ୍ଚିବାର ଯାହା ଆପଣଙ୍କର ନୋଟିସ୍ ରହିଛି। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟିକୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ।